ଟ୍ୱିନ ସିଟିରେ କମିଶନରେଟ ପୋଲିସର ଦୋମୁହାଁ ନୀତି। ଦୁଇଟି ନାବାଳିକା ଗଣଦୁଷ୍କର୍ମ ମାମଲା, ଦୁଇ ପ୍ରକାରର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଇନଫୋସିଟି କେସ୍ରେ ଚୁପ୍, କଟକ ଗତିରାଉତ ପାଟଣା କେସ୍ରେ ଗତି କାହିଁରେ କ'ଣ? ଭୁବନେଶ୍ୱର କେସ୍ରେ ଗଣମାଧ୍ୟମ କର୍ମଚାରୀଙ୍କ ସମ୍ପୃକ୍ତି ନେଇ ଡରିଯାଉଛି କି ପୋଲିସ? ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାକୁ ଦେଢ଼ ମାସ ପୂରିଲାଣି। ହେଲେ ସବୁ ଜାଣି ତଥ୍ୟ ପ୍ରମାଣ ପାଇ ମଧ୍ୟ କେବଳ ଜେରା ସାରିଦେଇ ଚୁପ୍ ବସିଯାଇଛି କମିଶନରେଟ ପୋଲିସ। ପାରିଲାନି ବୋଲି ଶେଷରେ ସରକାର ତଦନ୍ତ ଦାୟିତ୍ୱ ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ। ସେପଟେ କଟକର ଗତିରାଉତ ପାଟଣା ମାମଲାରେ ବାହାଦୁରୀ ନେବା ଆରମ୍ଭ କରିଛି ପୋଲିସ। ଚିକେନ ସେଣ୍ଟରରେ 22 ଦିନ ଧରି ନାବାଳିକାଙ୍କୁ ଅଟକ ରଖି ଦୁଷ୍କର୍ମ ଘଟଣାରେ ପୋଲିସକୁ 24 ଘଣ୍ଟା ମଧ୍ୟରେ ମିଳିଛି ବଡ଼ ସଫଳତା। ପୋଲିସ ତୁରନ୍ତ ଦୁଇ ଅଭିଯୁକ୍ତ ସନ୍ତୋଷ ବେହେରା ଏବଂ ବିକାଶ ରାଉତଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ପାଖରୁ 3ଟି ମୋବାଇଲ ଜବତ କରି ପରୀକ୍ଷା ପାଇଁ ଫୋରେନ୍ସିକ୍ ଲ୍ୟାବକୁ ପଠାଇଛି। ଚିକେନ ଫାର୍ମରେ ସାଇଣ୍ଟିଫିକ୍ ଟିମ୍ ଅନୁସନ୍ଧାନ କରିଥିବା ବେଳେ ଗିରଫ ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା କରାଯାଇଛି। କଟକ ଡିସିପି କହିଛନ୍ତି, ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି।
ये ଦୁଇ ଜଣ ଅଭିଯୁକ୍ତ ଭିକ୍ଟିମଙ୍କ ସାଙ୍ଗରେ ଦୁଷ୍କର୍ମ କରିଛନ୍ତି। ଯେବେ ଖବର ମିଳିଛି, ତାପରେ ତାକୁ ରେସ୍କ୍ୟୁ କରାଯାଇଛି। और ये रिलेशन ରେ Chauliaganj police station case number 353 ଦୁଇ ଜଣ ଅଭିଯୁକ୍ତ ସନ୍ତୋଷ କୁମାର ବେହେରା और ରାକେଶ ରାଉତ ଏମାନଙ୍କୁ ପୋଲିସ ଆରେଷ୍ଟ କରିଛି।
ଡିସିପି ଆହୁରି କହିଛନ୍ତି ଯେ ତଦନ୍ତ ଶୀଘ୍ର ଶେଷ କରାଯାଇ ଚାର୍ଜସିଟ୍ ଦାଖଲ କରାଯିବ। ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ଅନୁସନ୍ଧାନ ଚାଲିଛି ବୋଲି କହିଛନ୍ତି ଡିସିପି। ଅନ୍ୟପକ୍ଷରେ ଡିସିପିଙ୍କ ପାଖରେ ଆଜି କଟକ ନଗର କଂଗ୍ରେସ ଓ ଅଲ୍ ଇଣ୍ଡିଆ ଡିଏସ୍ଓର ପ୍ରତିନିଧିମାନେ ଘଟଣାର ସଠିକ୍ ଏବଂ ଶୀଘ୍ର ତଦନ୍ତ ଦାବି କରି ସ୍ମାରକପତ୍ର ଦେଇଛନ୍ତି।
ଆମେ ଡିମାଣ୍ଡ କରିଛୁ ଯେମିତି ନାବାଳିକାଟି ତାର ପ୍ରକୃତ ନ୍ୟାୟ ପାଇବ ଏବଂ ତ୍ୱରିତ ତାର ନ୍ୟାୟ ପ୍ରଦାନ କରାଯିବ, ତା କେସ୍ଟି ଫଇସଲା କରାଯିବ।
ସେପଟେ କଟକ ଶିଶୁ କଲ୍ୟାଣ ସମିତି ସିଡବ୍ଲ୍ୟୁସି ନାବାଳିକାର ପରିବାରକୁ ଯୋଗାଯୋଗ ପାଇଁ ଜଗତସିଂହପୁର ସିଡବ୍ଲ୍ୟୁସି ସହିତ କଥାବାର୍ତ୍ତା କରିଛନ୍ତି। ତେବେ କଟକ କେସ୍ ଭଳି ଭୁବନେଶ୍ୱର କେସ୍ରେ କମିଶନରେଟ ପୋଲିସ କାହିଁକି ଶିଥିଳ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।